ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୈଳଜା ସାହୁ। ମୁଁ ଆସିଛି ରାଜଗାଙ୍ଗପୁର, ରାଉରକେଲା ପାଖରୁ।
ରାଜଗାଙ୍ଗପୁର?
ଆଜ୍ଞା।
ରାଉରକେଲା ପଛରେ ତ ରାଜଗାଙ୍ଗପୁର। ରାଜଗାଙ୍ଗପୁର କୋଉଠି?
ରାଜଗାଙ୍ଗପୁର ପ୍ରପର ରାଜଗାଙ୍ଗପୁରରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଜଗାଙ୍ଗପୁର।
ନାଇଁ, ରାଜଗାଙ୍ଗପୁର ଓସିଏମ୍ ମାର୍କେଟ ନା ମଧୁସୂଦନ ନଗର ନା
ଲିପଲୋଇ ଜଗନ୍ନାଥ ବିହାର।
ଜଗନ୍ନାଥ ବିହାରରୁ ଆପଣ ଆସିଛନ୍ତି। ମାନେ ରାଜଗାଙ୍ଗପୁରରେ ଆପଣ ସେଠି ପୁରା ରହିଛନ୍ତି, ସ୍ଥାୟୀ ବାସିନ୍ଦା?
ସ୍ଥାୟୀ ବାସିନ୍ଦା। ହଜବେଣ୍ଡଙ୍କ ସେ ଥିଲେ ଡେପୁଟି ଡାଇରେକ୍ଟର ଥିଲେ, ଡାଲମିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଥିଲେ। ଆମେ ସେଠି ତାଙ୍କର ଆରମ୍ଭରୁ ତାଙ୍କର ଚାକିରି ଜୀବନ କଲା ପରେ ତାପରେ ନିଜ ଘର ସେଇଠି ବନେଇକି ରହିଲୁ। ଆଉ ପାଖରେ ଠାକୁରଙ୍କ ଦୟାରୁ ଜଗନ୍ନାଥ ମନ୍ଦିରଟିଏ ଅଛି, ସେଇଟା ମୋ ପାଇଁ ସବୁଠୁ ବହୁତ ଖୁସିର ବିଷୟ।
ଯାହା ହଉ, ଜଗନ୍ନାଥ ମନ୍ଦିର ପାଖରେ ରହିଛନ୍ତି, ଭାରି ଖୁସି ଅନୁଭବ କରୁଛନ୍ତି। ଆଜି ପୁଣି ସେଇ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛନ୍ତି, ଆହୁରି ଖୁସି ଅନୁଭବ କରୁଛନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ହୃଦୟ ଭିତରେ ରଖନ୍ତି, ତାଠୁ ଅଧିକ ଖୁସି ହୋଇଯାଆନ୍ତି। ଅନୁଭୂତି କ'ଣ କହିବେ?
ଅନୁଭୂତି ତ କଳା ଠାକୁର ବହୁତ ଦେଇଛନ୍ତି, ପ୍ରତି ପାଦେ ପାଦେ ପ୍ରତି ମୁହୂର୍ତ୍ତରେ ସେ ଦେଇଛନ୍ତି। ତାଙ୍କ କଥା କହିଲେ ବି ସରିବନି। କିନ୍ତୁ ବହୁତ ଛୋଟ ଛୋଟ ଅନୁଭୂତି ଅଛି ଯେଉଁଟା ମୁଁ ଟିକେ ବାଣ୍ଟିବାକୁ ଚାହୁଁଛି। ଏଇ ଅଳ୍ପ ଦିନ ତଳେ ଆମେ ଆସିଥିଲୁ, ଗତ ଡିସେମ୍ବର ମାସରେ ଆସିଥିଲୁ। ମୋର ଅଣ୍ଟାର ଟିକେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ତ ମୁଁ ଟିକେ ମାନେ କୁଣ୍ଠାବୋଧ କରୁଥିଲି କି ଆସିପାରିବି, ମୁଁ ଠାକୁରଙ୍କ ଦର୍ଶନ କରିପାରିବି କି ନାହିଁ। କାହିଁକିନା କାଳିଆ ଠାକୁର ଏତେ ବଡ଼ ଠାକୁର, ତାଙ୍କ ପାଖକୁ ଯିବାକୁ ହେଲେ ବଡ଼ ହୃଦୟ ବି ଦରକାର, ବଡ଼ ସାହସ ବି ଦରକାର। ତ ସେଇ ସାହସଟା ମୁଁ ଜୁଟେଇ ପାରୁନଥିଲି। କାଳିଆ ଆଗରେ କାନ୍ଦିଲି ବହୁତ କି କାଳିଆ, ଯିବାକୁ ମୋତେ ମୌକା ମିଳିଛି, କିନ୍ତୁ ଏଇ ପରିସ୍ଥିତିରେ ମୁଁ ଯାଇପାରିବି କି ନାହିଁ। କିନ୍ତୁ ସ୍ୱାମୀ ସବୁବେଳେ ମୋତେ ସାହସ ଦିଅନ୍ତି, ସେ ସବୁବେଳେ ମୋ ସାଥିରେ ଥାଆନ୍ତି। କହନ୍ତି ଚାଲ ଯିବା, ଆଗେ କ୍ଷେତ୍ରକୁ ଯାଉ, ଯିବା ପରେ ସେ କାଳିଆ ତାର ବନ୍ଦୋବସ୍ତ କରିବନି। ତ ତାପରେ ସେଠୁ ମୁଁ କହିଲି ହଉ ଠିକ୍ ଅଛି। ତାପରେ ସେଠୁ ବହୁତ କଷ୍ଟରେ ଆସିଲୁ ଆମେ। ଆସିଲୁ ଯେତେବେଳେ ସେ ମନ୍ଦିର ମାନେ ବାହାରୁ ଦେଖିଲୁ କି ମାନେ ଏତେ କାଳିଆର ଭକ୍ତଗଣଙ୍କର ଭିଡ଼ ଅଛି। ମୁଁ କହିଲି କାଳିଆ, ମୁଁ ଆସି ତ ଯାଇଛି ତ କ୍ଷେତ୍ରକୁ, ମୁଁ ଯିବି କେମିତି ତୋ ପାଖକୁ? ଆଉ ଏତେ ଦୂର ବାଟ ଏତେ କଷ୍ଟରେ ଆସିଲା ପରେ ମୁଁ ଯଦି ତୋତେ ଗମ୍ଭୀର ଭିତରେ ମୋତେ ଟିକେ ଆଖି ପୂରେଇ ନ ଦେଖିବି ତ ମୋର ମନ ବୁଝିବନି କି ମୋର ଆସିବା ସାର୍ଥକ ବି ହେବନି। ତାର ଖାଲି ଠାକୁରଙ୍କୁ ଡାକୁଥାଏ, କାଳିଆ ତୁ ଯାହା କରିବୁ, ତୋ ଉପରେ ଯାହା ହିଁ ବିଶ୍ୱାସ ଅଛି, ଆଉ ଆମେ ଚାହିଁଲେ ବି ତ କିଛି ହେବନି, ସେ ଯାହା ଚାହିଁବ ସେଇଆ ହିଁ କରିବ। ତାର ଆମେ ପଶିଗଲୁ କେମିତି, ଲାଇନରେ ଲଗିଲୁ, ଭିତରକୁ ଗଲୁ। ଠାକୁରଙ୍କ ଦୟା କେମିତି ଦେଖନ୍ତୁ, ସେ ଭୋଗ ମଣ୍ଡପ ଲାଗିବାର ଥିଲା, ଭିତରେ ଆମକୁ ରଖିଦେଲେ। ଏତେ ସୁନ୍ଦର ଠାକୁରଙ୍କର ଦର୍ଶନ ଆମେ କରିଛୁ, ମାନେ ଅଧଘଣ୍ଟା ଘଣ୍ଟାଟେ ଯାହା ବି ଲାଗିଲା ମନ ପୂରେଇକି ଦେଖିଲି। ସେଠୁ କହିଲି କାଳିଆ ତୁ ଏତେ ଲୀଳା କରିପାରୁ। ମୋ ସମୟ ବି ଅତିବାହିତ ହେଇଯାଇଥିଲା ବହୁତ। ସେଦିନ 3ଟା 4ଟା ହେଇଯାଇଥିଲା, ଭୋଗ ମଣ୍ଡପରେ ଲାଗିନଥିଲା, ସମସ୍ତେ ଆଦର ଆଉଟୁ ପାଉଟୁ ହେଉଥିଲେ ଭୋଗରେ। କିନ୍ତୁ ମାନେ ବସିଲୁ ଆମେ, ସମସ୍ତେ କହୁଥାନ୍ତି ନାଇଁ ଧୈର୍ଯ୍ୟ ଧର ବସ, ମୁଁ ପୁଣି ବସି ବି ପାରୁନି, ସେ କଷ୍ଟ ବି ହେଉଥାଏ। କିନ୍ତୁ ସେ ଭିତରେ ବସିଲୁ, ବସିଲା ପରେ ଠାକୁରଙ୍କ ଆଖି ପୂରେଇକି ଦେଖିଲୁ। କାଳିଆ ତୁ ଖାଉଛୁ ତ ବଡ଼ ଠାକୁର, ତ ଭୋଗ ମଣ୍ଡପ କେଡ଼େ ବଡ଼, ତ ଭୋଗ କେଡ଼େ ବଡ଼ ବଡ଼ରେ ଖାଉଛୁ, ଆଖି ପୂରେଇକି ଦର୍ଶନ କଲି। ଦର୍ଶନ କରିକି ତାପରେ ଠାକୁରଙ୍କୁ ଦର୍ଶନ କଲି, ଆସିକି ବହୁତ ବଡ଼ ଧନ୍ୟବାଦ ଦେଲି କି ସବୁବେଳେ କହିଲି ଠାକୁର ତୁ ଏମିତି ମୋତେ ସାହସ ହଉଥିବୁ, କିନ୍ତୁ ଧୈର୍ଯ୍ୟର ପରୀକ୍ଷା ଯେ ତୁ ନଉଛୁ ସବୁବେଳେ, ଏଇ ଧୈର୍ଯ୍ୟର ପରୀକ୍ଷା ବରଂ ତୁ ନେ, କିନ୍ତୁ ମୋ ହାତ ସବୁବେଳେ ଧରିଥିବୁ, ଯୋଉ ହାତ ଧରିଥିବୁ କେବେ ଛାଡ଼ିବୁନି, ବାକି ସମସ୍ତେ ଛାଡ଼ି ଦିଅନ୍ତୁ କିନ୍ତୁ ତୁ କେବେ ହାତ ଛାଡ଼ିବୁନି। ଏଇ ବିଶ୍ୱାସ, ଏଇ ଭରସା ନେଇକି ରହିଲି। ଠାକୁର ଅନୁମତି ତାଙ୍କୁ ଇଏ ଅନୁରୋଧ କଲି କି ଠାକୁର ମୋର ଯେତେବେଳେ ବି ମୋ ବୟସ ହେଇଯାଉ, ଯାହା ବି ହେଇଯାଉ, ଗୋଡ଼ ହାତ ମୋର ଚାଲୁଥାଉ, କିନ୍ତୁ ତୁ ମୁଁ ତୋ କ୍ଷେତ୍ରକୁ ସବୁବେଳେ ଟିକେ ଆଣୁଥିବୁ, ମୁଁ ଯେତେ ଦିନ ବଞ୍ଚିଥିବି ତୋତେ ମୁଁ ଠାକୁରଙ୍କୁ ଦର୍ଶନ କରିକି ଯାଉଥିବି, ଏଇ ପ୍ରାର୍ଥନା କରିକି ରହିଲି।
ପ୍ରକୃତରେ ଆପଣ ଆସୁ ଆସୁ କହିଲେ ପ୍ରଭୁଙ୍କ ପାଖକୁ ଆସିଲେ ସିଏ ହେଉଛନ୍ତି ବଡ଼ ଠାକୁର, ବଡ଼ ହୃଦୟ ଦରକାର, ବଡ଼ ମନ ଦରକାର। ତେଣୁ ଆପଣ ବଡ଼ ହୃଦୟ ବଡ଼ ମନ ନଥିଲେ ମଧ୍ୟ ମହାପ୍ରଭୁ କରେଇ ଦେଇଛନ୍ତି, ଯେଉଁଥିପାଇଁ ବଡ଼ ଆଶା ଅଭିଳାଷ ରଖିଛନ୍ତି ପ୍ରଭୁ ସବୁବେଳେ ମୋତେ ଟିକେ ଆପଣଙ୍କର ଦର୍ଶନ କରିବାକୁ ଆଣୁଥାଅ। ଏ ଦର୍ଶନ ଭିତରେ ଆପଣ ପୁରା ବାନ୍ଧି ହେଇଯାଇଛନ୍ତି। ଏ ଦର୍ଶନ ପ୍ରତି ଏତେ ଆପଣଙ୍କର କାହିଁକି ଏମିତି ହେଲା ପରିବର୍ତ୍ତନ ବା ଏତେ ଆଗ୍ରହ, ଏତେ ଉତ୍କଣ୍ଠା କାହିଁକି ବଢ଼ିଗଲା, ହଠାତ୍ କାହିଁକି ଏମିତି ବଢ଼ିଗଲା?
ବଢ଼ିଛି ତ ମାନେ ମୁଁ ଆରମ୍ଭରୁ ଛୋଟବେଳୁ ମା ଘରେ ସମସ୍ତେ ଭଗବତ ପ୍ରିୟ ଟିକେ, ଠାକୁରଙ୍କୁ କାଳିଆଙ୍କୁ ସବୁବେଳେ ରାକ୍ଷୀ ପୂର୍ଣ୍ଣିମା ହେଲା ମା କହିବ ସବୁବେଳେ ଯା ଠାକୁରଙ୍କୁ ଦେଇକି ଆସେ, ତାପରେ ରାକ୍ଷୀ ବାନ୍ଧିବୁ, ତାପରେ ବଡ଼ ଭାଇକି ବାନ୍ଧିବୁ। ମୋ ନିଜ ବଡ଼ ଭାଇ ଥିଲେ ସୁଦ୍ଧା ମୁଁ ଠାକୁରଙ୍କୁ ବାନ୍ଧିକି ଆସେ। ଛୋଟବେଳରୁ ସେଇ ପରିସ୍ଥିତି। ସକାଳ ପାଇଲା ମାନେ ତୁଳସୀ ଟିକେ, ଦୟଣା ଟିକେ, ଏଇ କର୍ପୂର ଟିକେ ତାଙ୍କ ଠାକୁରଙ୍କ ପାଇଁ ଯୋଗାଡ଼ କରିବି। ତ ଏଇ ଇଏରେ ମୁଁ ବଢ଼ିଛି, ସେଇ ପରିବେଶରେ ବଢ଼ିଛି। ତ ସେଥିପାଇଁ ଠାକୁରଙ୍କ ପ୍ରତି ତ ବିଶ୍ୱାସ ଅଗାଧ। କିନ୍ତୁ ଯେହେତୁ ଆମେ ସଂସାର ମାୟାକୁ ଆସିଛୁ, ତ ସଂସାର ମାୟାରେ ପଡ଼ିକି ବି ଆମେ ଟିକେ ଏପଟ ସେପଟେ ଦୋହଲି ଯାଉ।
ମନଟା ବେଳେବେଳେ ଅଧୈର୍ଯ୍ୟ ହେଇଯାଏ, ନାଇଁ ଠାକୁର, ମୁଁ ଏତେ ତତେ ଡାକିଲି, ତୁ କାହିଁ ପାଇଁ ଏମିତି କରୁଛୁ, ମୋତେ ଏତେ କାହିଁ ମୁଁ କଷ୍ଟ ପାଉଛି। କିନ୍ତୁ ମାନେ ବହୁତ ଯଦି ଅଧୈର୍ଯ୍ୟ ହେଇଯାଏ, ମୁଁ କ'ଣ କରେ, ଠାକୁର ଘରକୁ ଯାଇକି ମୁଁ କାଳିଆକୁ ଅନେଇକି ବସିଯାଏ। ସେ କେବେ କେବେ ଅଧଘଣ୍ଟା ବି ହୁଏ, କେବେ କେବେ ଘଣ୍ଟାଟେ ବି ହୁଏ, କିନ୍ତୁ କେବଳ ତା ଆଖିକୁ ଚାହିଁଥିବି, କ'ଣ କରୁଛୁ ତୁ କ'ଣ ନାହିଁ ସେଇଟା ତୁ ହିଁ ବୁଝିବୁ, କିନ୍ତୁ ମୋ ଭିତରେ ବି କ'ଣ ଅଛି ମୋତେ କହିବା ଦରକାର ନାହିଁ, ଠାକୁର ତୁ ବୁଝୁଛୁ। ତ ତାପରେ ସେ ଏମିତି ହେଇ ହେଇକି ଚାଲେ। ତ ସେଇ ବିଶ୍ୱାସଟା ରହିଛି। ଆଉ ଯେତେ ଯେତେ ବଡ଼ ବି ବିପଦ ଆସିଛି କି ଅସୁବିଧା, ଅଭାବ ଅସୁବିଧା ତ ନିଶ୍ଚୟ ରହିଛି, ଯେହେତୁ ଆମେ ମାୟା ସଂସାରକୁ ଆସିଛେ ମାନେ କର୍ମଫଳ ଭୋଗିବାକୁ ହିଁ ପଡ଼ିବ। ସେତେବେଳେ ମନଟା ପୁଣି ବୁଝିଯାଏ, ନାହିଁ ଏଇଟା ମୋ କର୍ମଫଳ ବୋଧେ ଥିଲା କି କିଛି ହଇରାଣ ହେବାକୁ ଥିଲା, କିନ୍ତୁ କାଳିଆ ଯେହେତୁ ତୋ ସାଙ୍ଗରେ ଅଛୁ, ତୁ ନିଶ୍ଚୟ ସେଇ ସମୟକୁ ମୋତେ ଅତିବାହିତ କରିଦେଇଛୁ, ପାରି କରିଦେଇଛୁ।
ଏପଟେ କର୍ମଫଳକୁ ଆପଣଙ୍କର ବିଶ୍ୱାସ ଅଛି, ଏପଟେ ଧର୍ମଫଳକୁ ମଧ୍ୟ ବିଶ୍ୱାସ ରଖିଛନ୍ତି। ଯାହା ହଉ, ଭଲ ଅନୁଭୂତି କହିଲେ, ଭଲ ଭାବନା ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।